Hey guys, welcome to my Saroj with Sabita Express YouTube channel. ତ ସ୍ୱାଗତ କରିଛି ଏକ ମିନି ବ୍ଲଗ୍କୁ। ତ ଗାଇଜ୍, ଆଜି ଦେଖିପାରୁଥିବେ ପାଗ ପୁରା ବହୁତ ହିଁ ସୁନ୍ଦର ପାଗ। ତ କାଲିଠୁ ଗାଇଜ୍, ଦେଖିପାରୁଥିବେ ଆଜିର ପାଗ ତ ବହୁତ ସୁନ୍ଦର। ତ ଦେଖିପାରୁଥିବେ ଏଠି ମୋ ଗାଡ଼ି ପୁରା ଧୂଳିଆ ହେଇକି, ମାନେ ପୁରା କାଦୁଅ। ତ ଗାଇଜ୍, ପୁରା କାଦୁଅ କାଦୁଅରେ ଗାଡ଼ି ଚାଲିଛି, କାହିଁକିନା ଦେଖନ୍ତୁ। ତ ଗାଇଜ୍, ମୁଁ ବର୍ତ୍ତମାନ ବାହାରି ସାରିଛି ଆମ ଅଫିସ୍। ତ ଯାଉଛି କେଉଁଠି ନା ମୁଁ କୋରିଅରରେ କାମ କରୁଛି। ତ କୋରିଅର ମାନେ ହେଇଯିବ ଏମିତି ବର୍ଷାରେ ଭିଜି ଭିଜି 2 ଦିନ। ତ ଏବେ 2 ଦିନ ହେଇଛି, ମାନେ ଏମିତି କାଲି ବୋଧେ ଏମିତି ଖରା ହେଇଛି, ତ ଆଜି ଏମିତି ଖରା ପାଗ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ବି ହୋଇଛି। ତ ବର୍ତ୍ତମାନ ମୁଁ କେଉଁଠି ନା ଆମ ହରିଚନ୍ଦନପୁର ଘାଟି। ତ ମୁଁ ଭାଲମୋ କୋରିଅରରେ ଆକ୍ଚୁଆଲି କାମ କରୁଛି। ତ ଚାଲନ୍ତୁ, ମୁଁ ଯିବା ଅଫିସ୍ ଦେଖ। ତ ପାଗ କିଭଳିଆ ଦେଇଛି ଦେଖିପାରୁଥିବେ ରାସ୍ତା ସାଇଡ଼ର ଭିଉ। ଦେଖନ୍ତୁ, ଦେଖିପାରୁଥିବେ ଆକାଶର ଭିଉ କେମିତି ହେଇଛି। ଦେଖିପାରୁଥିବେ, ଏଇଆ ଥିଲା ଆମ ହରିଚନ୍ଦନପୁର ଘାଟି। ତ ଏହି ଆମର ହରିଚନ୍ଦନପୁର ଘାଟି ମଝାମଝି ଆମ ବାବା ଶିବଙ୍କ ମନ୍ଦିର ରହିଛି। ତ ଚାଲନ୍ତୁ, ମୁଁ ଦେଖୁଛି। ତ ଭିଉ ଦେଖନ୍ତୁ, ରାସ୍ତା ସାଇଡ଼ର ଭିଉ। ଏଇଟାରେ ବାବା ଦେଖିପାରୁଥିବେ, ଏଇଠି ହେଲା ବାବା ଶିବଙ୍କ ମନ୍ଦିର ରହିଛି। ତ ଆଗକୁ ଚାଲନ୍ତୁ, ଆହୁରି ସୁନ୍ଦର ଭିଉ ରହିଛି। ତ ଗାଇଜ୍, ଏଇ ରାସ୍ତାରେ ମୋର ସକାଳ ଆଉ ଇଭିନିଂର ମାନେ ଯିବା ଆସିବା ଲାଗି ରହିଥାଏ। ତ ଯେଉଁମାନେ ବି ଆସୁଛନ୍ତି, କିଛି ସେମିତି ଏବେ ରେଡ଼୍ ଆଲର୍ଟ ନାହିଁ। ତ ଏମିତି ସିଜିନ୍ ବାଇଚାନ୍ସ ମଝିରେ ମଝିରେ ଯେଉଁମାନେ ଆମର ହାତୀ ଚଲାପଥ ଦେଖିପାରୁଥିବେ, ସାମ୍ନାରେ ବି ବୋର୍ଡ଼ ମାରା ହେଇଛି ଦେଖିପାରୁଥିବେ। ତ ଭାଇ, ମଝିରେ ମଝିରେ ହାତୀ ରହିଯାଆନ୍ତି। ତ ଇଭିନିଂ ଟାଇମ୍ରେ ଯେଉଁମାନେ ଆସୁଛନ୍ତି, ଟିକେ ଜଲ୍ଦି ଆସନ୍ତୁ, ନହେଲେ ଆସନ୍ତୁ ନାହିଁ, କାହିଁକିନା ବହୁତ ହିଁ ମାନେ ହାତୀ ପାଇବାର ଚାନ୍ସେସ୍ ବହୁତ। ତ ଗାଇଜ୍, ଇଏ ତ ଥିଲା ଆମ ହରିଚନ୍ଦନପୁର ଘାଟି। ତ ଚାଲନ୍ତୁ ଦେଖିବା ଏବେ ଆମ ଅଫିସରେ କେମିତି କ'ଣ ପାର୍ସଲ ହେଉଛି ଆଉ କେମିତି କ'ଣ ସର୍ଟିଂ ଚାଲିଛି। ସବୁ ମୁଁ ଷ୍ଟେପ୍ ଆଜି ନହେଲେ ବି ଭିଡ଼ିଓ ବାଇ ଭିଡ଼ିଓ ମୁଁ ଆଣିବି। ତ ଚାଲନ୍ତୁ ଯିବା, ପହଞ୍ଚିଯିବା, କାହିଁକିନା ଟାଇମ୍ ହେଇଗଲାଣି ବହୁତ। ତ ଗାଇଜ୍, ଅଫିସରେ କେମିତି କ'ଣ କାମ ହେଉଛି, ଏଇ ଭିଡ଼ିଓଟା ମୁଁ ନିହାତି ଆଣିବି ପାର୍ଟ 2ରେ, ତ କାଲି। ତ ଗାଇଜ୍, ଚାଲନ୍ତୁ, ଏବେ ଏମିତି ମାନେ mini blog day by day ଆସିବାକୁ ଯାଉଛି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭାଇ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ। ତ ଗାଇଜ୍, ଆଜି ଭିଡ଼ିଓ ପାଇଁ, ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି, ଆଜି ପାଇଁ ରହୁଛି, ବାଏ।